C55 ସ୍ମାର୍ଟଫୋନ କିଛି ମାସ ପୂର୍ବରୁ ଭାରତରେ ଲଞ୍ଚ ହୋଇଛି। ଅନଲାଇନ୍ ସପିଂ ପ୍ଲାଟଫର୍ମରୁ ଏହି ଫୋନ୍କୁ ଶସ୍ତାରେ କିଣିବାର ସୁଯୋଗ ମିଳୁଛି। କମ୍ପାନୀ ଦ୍ୱାରା 64 MP camera, 8 GB RAM, 5000 mAh battery, 33 watt fast charging ସହିତ ଏହି ରିଏଲମି ଫୋନ୍ ଆରମ୍ଭ କରାଯାଇଛି। ତେବେ ଆମେ ଆପଣଙ୍କୁ ଏହି ରିଏଲମି ଫୋନ୍ ବିଷୟରେ ଡିଟେଲରେ କହିବାକୁ ଯାଉଛୁ। ରିଏଲମି C5 ସ୍ମାର୍ଟଫୋନ ତିନୋଟି ଭାରିଆଣ୍ଟରେ ଲଞ୍ଚ କରାଯାଇଛି। ଆପଣ ବେସ୍ ମଡେଲକୁ 10,999 ଟଙ୍କାରେ କିଣିପାରିବେ। ଅନ୍ୟପଟେ 6 GB plus 64 GB ମଡେଲକୁ 11,999 ଟଙ୍କାରେ ଏବଂ 8 GB plus 128 GB ମଡେଲକୁ 13,999 ଟଙ୍କାରେ କିଣାଯାଇପାରିବ। ଅନଲାଇନ୍ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ରିଏଲମି C5 ସ୍ମାର୍ଟଫୋନରେ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କାର୍ଡରେ କିଣିବା ଦ୍ୱାରା 5% କ୍ୟାସବ୍ୟାକ୍ ଦିଆଯାଉଛି। ଏହା ସହିତ ରିଏଲମି ଫୋନରେ ଏକ୍ସଚେଞ୍ଜ ଡିସକାଉଣ୍ଟ ମଧ୍ୟ ମିଳୁଛି। ଗ୍ରାହକମାନେ ପୁରୁଣା ଫୋନ୍ ଏକ୍ସଚେଞ୍ଜ କରି ଆଡିସନାଲ ଡିସକାଉଣ୍ଟର ଲାଭ ମଧ୍ୟ ପାଇପାରିବେ। ଏହା ଆପଣଙ୍କ ପୁରୁଣା ଫୋନ୍ର ଅବସ୍ଥା ଉପରେ ନିର୍ଭର କରିବ। ଯଦି ଆପଣଙ୍କର ଏକ ପୁରୁଣା ଫୋନ୍ ଅଛି, ଆପଣ ଏହାକୁ ଏକ୍ସଚେଞ୍ଜ କରି 10,450 ଟଙ୍କା ପର୍ଯ୍ୟନ୍ତ ବଞ୍ଚାଇ ପାରିବେ। ଅର୍ଥାତ୍ ଏକ୍ସଚେଞ୍ଜ ଅଫର ବ୍ୟବହାର କରି ଆପଣ ଏହି ଫୋନ୍କୁ ମାତ୍ର 549 ଟଙ୍କାରେ କିଣିପାରିବେ। ରିଏଲମି C55ର ଫିଚର କ'ଣ ରହିଛି, ଆସନ୍ତୁ ଜାଣିବା। 6.72 ଇଞ୍ଚର ଫୁଲ୍ HD display ସହିତ ରିଏଲମି C55 launch କରାଯାଇଛି। MediaTek Helio G88 chipset ସହିତ ଫୋନ୍ ଆସିଛି। ତିନୋଟି ର୍ୟାମ୍ ଅପସନ୍ ସହିତ କମ୍ପାନୀ ସ୍ମାର୍ଟଫୋନ୍କୁ ଲଞ୍ଚ କରିଛି। ରିଏଲମି C55ର ବେସ୍ ଭାରିଆଣ୍ଟ 4 GB RAM ଏବଂ 64 GB internal storage ସହିତ ଆସିଥାଏ। ରିଏଲମି ନୂଆ ଫୋନ୍ର ବ୍ୟାକ୍ ପ୍ୟାନେଲକୁ ଏକ ସନସାୱାର ଫିନିଶ୍ ଦିଆଯାଇଛି ଏବଂ ଏହା ଏକ ପ୍ଲାଷ୍ଟିକ୍ ବଡିରେ ରହିଛି। କମ୍ପାନୀ 64 megapixel primary camera ସହିତ ରିଏଲମି C55କୁ ଲଞ୍ଚ କରିଛି। ସେଲ୍ଫି କ୍ଲିକ୍ କରିବା ପାଇଁ ଏବଂ ଭିଡ଼ିଓ କଲିଂ ପାଇଁ ଏକ 8 ମେଗାପିକ୍ସେଲର କ୍ୟାମେରା ମିଳୁଛି। ଫୋନ୍ରେ 5000 mAh battery ଦିଆଯାଇଛି। ଏହା 33 watt charging speed feature ସହିତ ଆସିଥାଏ। ତେବେ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.